ୟୁଟ୍ୟୁବ୍ ଚ୍ୟାନେଲ୍। ଆଜିର ସମ୍ପାଦକୀୟ ପେଜ୍ର ତୃତୀୟ ଅଧ୍ୟାୟଟି ହେଉଛି ଚୀନର ଚତୁରତା। ଆଲୋଚନା କରିବା ବିଶ୍ୱ ବଜାର ହାସଲ ସକାଶେ ଚୀନର ବିସ୍ତାରବାଦୀ ଆଭିମୁଖ୍ୟ ସମ୍ପର୍କରେ ସଚେତନ ରହି ପ୍ରତିରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରାଯିବା ଜରୁରୀ। ସଂସଦ ହେଉ କି ସାଧାରଣ ସଭା, ଆମେ ଚୀନର ଆକ୍ରମଣାତ୍ମକ ଆଭିମୁଖ୍ୟ ନେଇ ଯେତେ ବାଡ଼ାଡମ୍ବର କଲେ ମଧ୍ୟ ଦୁଇ ରାଷ୍ଟ୍ର ବାସ୍ତବ ନିୟନ୍ତ୍ରଣ ରେଖା LAC ପ୍ରତିପକ୍ଷଙ୍କ ଯୋଜନାବଦ୍ଧ ପ୍ରସ୍ତୁତିର ସମକକ୍ଷ ହେଲା ଭଳି ପଦକ୍ଷେପ ନେବାର ଆମର ଦୁର୍ବଳତା ବାହାରି ହେଉଛି। 2020ରେ ଲଦାଖ ଅନ୍ତର୍ଗତ ଗାଲୱାନ ଉପତ୍ୟକାରେ ଘଟିଥିବା ଚୀନ ଉତ୍ପାତ ଓ ଉତ୍ତେଜନା ପରେ ଏକାଧିକବାର ସାମରିକ ସ୍ତରରେ ଆଲୋଚନା ବୁଝାମଣା ହୋଇଥିଲେ ହେଁ ତାହାର ସୀମା ସ୍ଥାୟୀ ଶାନ୍ତି ପ୍ରତିଷ୍ଠା କରିପାରିଲା ନାହିଁ। ଲଦାଖ ଓ ଅରୁଣାଚଳ ପ୍ରଦେଶର ତୱାଙ୍ଗ ସେକ୍ଟର ଚୀନ ପକ୍ଷରୁ କ୍ରମାଗତ ଉତ୍ତେଜନା ସୃଷ୍ଟି କରାଯାଉଛି। ଗତ 9 ତାରିଖରେ କେବଳ ଦୁଇ ପକ୍ଷଙ୍କ ମଧ୍ୟରେ ମୁହାଁମୁହିଁ ମୁକାବିଲା ହେବାରୁ ଅରୁଣାଚଳ ପ୍ରଦେଶର ସ୍ଥିତି ଘେନି ସଂସଦ ଉଦ୍ବେଗ ଉତ୍ତେଜନା ସୃଷ୍ଟି ହୋଇଛି। ଅଥଚ ସେହି ଅଞ୍ଚଳର ଲୋକପ୍ରତିନିଧି ଏକାଧିକବାର ଚୀନର କାର୍ଯ୍ୟକଳାପ ଓ ସୀମାନ୍ତବର୍ତ୍ତୀ ଅଞ୍ଚଳ ନିର୍ମାଣ ଏବଂ ପ୍ରାକ୍ ଯୁଦ୍ଧ ପ୍ରସ୍ତୁତି ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେଇଆସିଛନ୍ତି। ଏକଥା ଆମେ ସ୍ୱୀକାର କରିବାକୁ ପଡ଼ିବ ଓ ସେଠିକାର ପରିସ୍ଥିତି ଆଦୌ ଠିକ୍ଠାକ୍ ନାହିଁ। ଭାରତ ପକ୍ଷରୁ ସେଠାକାର ଆଶାନୁରୂପ ଜବାବୀ ପ୍ରସ୍ତୁତ ଆରମ୍ଭ ହୋଇନାହିଁ। କିଛି ମତାମତ ଦେବା ପୂର୍ବରୁ 9 ତାରିଖରେ ଘଟଣା ପ୍ରବାହ ସମ୍ପର୍କରେ ତଥ୍ୟ ଉପସ୍ଥାପନା ଆବଶ୍ୟକ ରହିଛି। ତୱାଙ୍ଗ ସେକ୍ଟର ୟାଙ୍ଗ ପାହାଡ଼କୁ ଦଖଲ କରିନେବା ପାଇଁ ଚୀନ ପକ୍ଷରୁ ପୂର୍ବ ପ୍ରସ୍ତୁତି ସହ ଉଦ୍ୟମ ଆରମ୍ଭ ହୋଇଥିଲା। ସେଦିନ 3ରୁ 400 ପର୍ଯ୍ୟନ୍ତ PLA ସୈନ୍ୟ ମାଡ଼ି ଆସିଥିଲେ। ଏ ସମ୍ପର୍କରେ ଆଗୁଆ ଖବର ପାଇ ଭାରତୀୟ ସେନା ମଧ୍ୟ ଠିକଣା ମୁକାବିଲା କରିଥିଲେ। ସେମାନେ 6 ଜଣ ଆହତ ଭାରତୀୟ ସେନା ଗୁଆହାଟୀରେ ଚିକିତ୍ସିତ ହେଉଥିଲେ। ବଡ଼ କଥା ହେଉଛି, ସେମାନେ ମଧ୍ୟ ହତାହତ ହୋଇ ଫେରିଯାଇଛନ୍ତି। ଏ ଯୁଦ୍ଧ ଗୁଳିଗୋଳାର ନଥିଲା, ଥିଲା ଟେଙ୍ଗାବାଡ଼ିର ଶାରୀରିକ ଦକ୍ଷତାର। ଆୟାଙ୍ଗ ପାହାଡ଼ ଦଖଲ କରି ଚୀନ ଆଖପାଖ ଅଞ୍ଚଳରେ ଉପରେ ତୀକ୍ଷ୍ଣ ନଜର ରଖିବା ପାଇଁ ଯନ୍ତ୍ରପାତି ଖଞ୍ଜିବା ସହ 13,000 କିଲୋମିଟର ପର୍ଯ୍ୟନ୍ତ ସୀମାନ୍ତ ଅଞ୍ଚଳରେ ନିଜର ଦେଶର ମିଶାଇବାକୁ ଚାହେଁ। ସେଥିରୁ ସ୍ପଷ୍ଟ ଯେ ଯୁଦ୍ଧ ପାଇଁ ଚୀନ ପ୍ରସ୍ତୁତି ଜାରି ରଖିଛି। ନିଜ ଲୋକଙ୍କୁ ସୀମା ଥଇଥାନ କରି କ୍ରମାଗତ ଭାବରେ ସେମାନଙ୍କୁ ତାଲିମ ଦେବା ସହ ସାମରିକ ସଂରଚନା ବିକଶିତ କରାଯାଇଛି। ଏହି ଘଟଣା ପ୍ରବାହକୁ ସ୍ପଷ୍ଟ ଯେ ସୀମା ବିବାଦର ସମାଧାନ ନେଇ ଚୀନ ଆଦୌ ଆନ୍ତରିକତା ପ୍ରଦର୍ଶନ କରୁନାହିଁ। କେବଳ ସାମୟିକ ଉତ୍ତେଜନା ପ୍ରଶମତିକୁ ଗୁରୁତ୍ୱ ଦେଇ ଦୁଇ ପକ୍ଷଙ୍କ ମଧ୍ୟରେ ଆଲୋଚନା କରାଯାଉଛି। ଚୀନ କ୍ରମାଗତ ଭାବେ ଆକ୍ରମଣାତ୍ମକ ଆଭିମୁଖ୍ୟର ଥିବାବେଳେ ଆମେ ରକ୍ଷଣାତ୍ମକ ଢଙ୍ଗରେ ତାହାକୁ ମୁକାବିଲା କରିଆସିଛି। ଏହି ଉତ୍ତେଜନାର ପୃଷ୍ଠଭାଗରେ ଥିବା କୂଟନୈତିକ ଓ ଆଭ୍ୟନ୍ତରୀଣ ଚାପ ସମ୍ପର୍କରେ ଆଲୋଚନା କରାଯାଇପାରେ। ଚୀନ ଉହାନ ପରୀକ୍ଷାଗାରରୁ କୋଭିଡ ଭୂତାଣୁର ନିର୍ଗମନ ଓ ସଂକ୍ରମଣ ନେଇ ସମଗ୍ର ବିଶ୍ୱରେ ଭୟର ବାତାବରଣ ସୃଷ୍ଟି ହୋଇଥିବା ବେଳେ ଚୀନ ଲଦାଖର ଗଲୱାନ ଉପତ୍ୟକାରେ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। 2020 ଜୁନ୍ 15ରେ ଏହି ଘଟଣା ସମସ୍ତଙ୍କୁ ଚକିତ କରିଥିଲା, ଯାହା ମଧ୍ୟ ଗୁଳିଗୋଳାର ଖେଳ ନୁହେଁ, ଶାରୀରିକ ଶକ୍ତି ପ୍ରଦର୍ଶନ ଥିଲା। ଶାରୀରିକ ଯୁଦ୍ଧ ଓ ଘୋଷଣାକୁ ଏଡ଼ାଇବା ପାଇଁ ସକାଶେ ଏହି ଚତୁରତାପୂର୍ଣ୍ଣ ଉତ୍ତେଜନା ସୃଷ୍ଟି ମାଧ୍ୟମରେ ସେ ସମୟର ସୃଷ୍ଟି ହୋଇଥିଲା ଚୀନ ବିରୋଧୀ ଜନମତର ଦିଗ ପରିବର୍ତ୍ତନ ଥିଲା ଉଦ୍ଦେଶ୍ୟ। ଏଠାରେ ଉଲ୍ଲେଖ କରାଯାଇପାରେ କି ସି ଜିନପିଙ୍ଗଙ୍କ ଦଳୀୟ ବିରୋଧ ଓ ପ୍ରତିରୋଧର ମୁକାବିଲା ପାଇଁ ପୁଣି ଶୀର୍ଷ କ୍ଷମତା ହାସଲ କରିଥିବା ବେଳେ କୋଭିଡ ସଂକ୍ରମଣକୁ ନେଇ ତାଙ୍କର ଆଭିମୁଖ୍ୟ ନେଇ ଦେଶବାସୀ ଆନ୍ଦୋଳନ ମୁଣ୍ଡ ଟେକିଛି। ଏଭଳି ଏକ ପ୍ରତିକୂଳ ପରିସ୍ଥିତି ନିଜର ଆଭ୍ୟନ୍ତରୀଣ ଚାପକୁ ଏଡ଼େଇ ଯିବା ସକାଶେ ତୱାଙ୍ଗ ସେକ୍ଟର ଭାରତୀୟ ବିରୋଧୀ ପଦକ୍ଷେପ ଗ୍ରହଣ କରିଛନ୍ତି। ଦ୍ୱିପାକ୍ଷିକ ସମ୍ପର୍କରେ ଉପରେ ଏହି କାର୍ଯ୍ୟକଳାପ କି ପ୍ରକାର ପ୍ରତିକୂଳ ପ୍ରଭାବ ପକାଇବ ତାହା ଭିନ୍ନ କଥା। ତେବେ ଚୀନ ଅଧିବାସୀ ଚାପରୁ ସେ ସାମୟିକ ନିଷ୍କୃତି ପାଇବ ବୋଲି ଆଶା କରିଥାଇପାରନ୍ତି। ଆମକୁ ଏଠାରେ ସ୍ୱୀକାର କରିବାକୁ ପଡ଼ିବ ଯେ ଦୁଇ ପକ୍ଷଙ୍କୁ କେହି ଯୁଦ୍ଧକୁ ବର୍ତ୍ତମାନ ପରିସ୍ଥିତିରେ ଗୁରୁତ୍ୱ ଦେବାକୁ ଚାହାନ୍ତି ନାହିଁ। ତେବେ 1962 ମସିହା ଭାରତ ଚୀନ ଯୁଦ୍ଧ ସମ୍ପର୍କରେ ଉଲ୍ଲେଖ କରି ନେହେରୁ ବିରୋଧୀ ଆଭିମୁଖ୍ୟ ଏହି ଉତ୍ତେଜନା ଘିଅ ଢାଳି କୁହାଯାଇପାରେ। ସର୍ବୋପରି ଚୀନ ସଂଲଗ୍ନ ଉତ୍ତର ଓ ପୂର୍ବ ସୀମାନ୍ତ ଅଞ୍ଚଳରେ ପ୍ରତିରକ୍ଷା ଭିତ୍ତିଭୂମିକୁ ଉନ୍ନତ କରିବା ଓ ପ୍ରତିପକ୍ଷରେ ପରମାତ୍ମାକୁ ପ୍ରତିହତ କରିବା ସକାଶେ ସଜାଗ ପ୍ରସ୍ତୁତିକୁ ଅଗ୍ରାଧିକାର ଦେବାର ଆବଶ୍ୟକତା କୌଣସି ପରିସ୍ଥିତିରେ ହାଲୁକା ଭାବେ ଗ୍ରହଣ କରାଯିବା ଉଚିତ ନୁହେଁ। ବିଶ୍ୱ ବଜାର ହାସଲ କରିବା ସକାଶେ ଚୀନର ବିସ୍ତାରବାଦୀ ଆଭିମୁଖ୍ୟ ସମ୍ପର୍କରେ ସଚେତନ ରହି ପ୍ରତିରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରାଯିବା ଜରୁରୀ। ଧନ୍ୟବାଦ।